ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷାର ପ୍ରଭାବରେ ବ୍ୟାପକ ଧାନ ଫସଲ ସମେତ ବିଭିନ୍ନ ପନିପରିବା ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଉଛି। ତେବେ ଫସଲ ଅମଳ ସମୟ ହୋଇଥିବା ବେଳେ ବର୍ଷା ଛାଡ଼ିବାର 6 ଦିନ ପରେ ମଧ୍ୟ ବିଲରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାଫଳରେ ଅମଳ ହେବାକୁ ଥିବା ଧାନ ପଚି ସଢ଼ି ନଷ୍ଟ ହେବା ସହ ଗଜା ମଧ୍ୟ ହୋଇଗଲାଣି। ଆଜି କେନ୍ଦ୍ରୀୟ ଟିମ୍ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଅଞ୍ଚଳ ଯାଇ କ୍ଷେତ ପରିଦର୍ଶନ କରିଥିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତ ସରକାର ଆମର ଜୱାଦର ସାଇକ୍ଲୋନ୍ର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୋଟେ 6 ଜଣିଆ ସେଣ୍ଟ୍ରାଲ ଟିମ୍ ଗଠନ କରିଛି, ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆମେ ଏବେ ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ। ଆମେ ଯାହା ବି ମିଟିଗେସନ୍ ମେଜର୍ ହେବ, ଆମେ ନିଆଯିବ।
କେନ୍ଦ୍ରୀୟ ଟିମ୍ ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଓ ଗରଦପୁର ବ୍ଲକ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତିର ସମୀକ୍ଷା କରିଥିବାରୁ ଚାଷୀମାନଙ୍କୁ କ୍ଷତିପୂରଣ ଅଧିକ ମିଳିବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।